ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ମାଳିକା କଥା, ମାଳିକା ବିଷୟ ଆଲୋଚନା, ମାଳିକାର ତତ୍ତ୍ୱ, ଯାହାକି ମହାପୁରୁଷ ଆମର ପଞ୍ଚସଖା ଏବଂ 14 ଜଣ ମହାପୁରୁଷ ସମସ୍ତେ ଲେଖିଥିଲେ ଗୋଟିଏ କଥା, ବୁଲେଇ ବଙ୍କେଇକି ଲେଖିଛନ୍ତି, କିନ୍ତୁ କଥା ହେଉଛି ଗୋଟିଏ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ ମାଳିକା ଲେଖିଲା ବେଳେ ଗୋଟିଏ କଥା ତାଙ୍କ ମନକୁ ଆସିଥିଲା। ପଚାରିଲେ ରାମଦାସ, କହିଲେ, ପ୍ରଭୁ, ଏ କଳିଯୁଗର ଭକ୍ତମାନେ କ'ଣ ସମସ୍ତେ ଉଦ୍ଧାର ହେବେ? ମହାପୁରୁଷ ହସିଲେ, କହିଲେ, ସମସ୍ତେ ଉଦ୍ଧାର ହେବେ ନାହିଁ, କାରଣ ଆଙ୍କର ଲୋଭ, ପାପ, ଏମାନେ ସବୁବେଳେ ଏଇଥିରେ ଆସକ୍ତ ରହିବେ ଏବଂ ସବୁବେଳେ ସେ ସବୁବେଳେ ନିଜକୁ ବଡ଼ କରେଇବେ କେତେକ ଅଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ଏ ଟାଣ ଦେଖାଉଥିବେ କଳି ଯୁଗରେ, ଟଳି ପଡ଼ିବେ ନିଶ୍ଚେ କାଳ ମୁଖରେ। ଟୋକା ଅଛୁତି ମନରେ, ଟୋକା ଅଛୁତି, ଟୋପ ମଧ୍ୟରେ ଠିକ କରିଛି ନୀତି। ଅହଙ୍କାର ଦେଖାଉଥିବେ, ଗର୍ବ ଦେଖାଉଥିବେ, ମୁଁ ଏଇଆ, ମୁଁ ସେଇଆ। ତେଣୁ ମହାପୁରୁଷ କ'ଣ କହୁଛନ୍ତି ନା, ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଆଚରିବେ, ଦମ୍ଭପଣ ଆଚରିବେ, ଆରେ ଭଲା ଦମ୍ଭପଣ ଆଚରିବେ। ଟୋକା ବୁଦ୍ଧି ଧରି ଟାହି କରୁଥିବେ, ଟୋପରୁ ଭର୍ତ୍ତି ନ ଯିବେ, ଟୋପରୁ ବର୍ତ୍ତି ନ ଯିବେ, ଆରେ ଭଲା ଟୋପରୁ ଭର୍ତ୍ତି ନ ଯିବେ। ଠକ ଠକ ପୁଣି ଠକ ଠକୁଥିବେ, ସାରା ଜଗତ ଯେ ଠାକୁର ଠକିବେ ତାଙ୍କୁ। ଠାକୁର ବୋଲିଣ କେହି ନ ମାନିବେ ଦୀନ ଅଛୁତି ପାଦକୁ। ତେଣୁ ଦୀନ ଅଚ୍ୟୁତ ଗୋସ୍ୱାମୀ କହୁଛନ୍ତି, ଠାକୁର ବୋଲି ମଧ୍ୟ ଏମାନେ ମାନିବେନି। ଏତେ ଗର୍ବ ହେଇଯିବ ଏମାନଙ୍କର, ଏତେ ଅହଙ୍କାର ହେଇଯିବ। ସେ କହିବେ, ଆମେ ହେଉଛୁ ଠାକୁର, ଆମ ଭିତରେ ସବୁ ଅଛି, ଆମେ ଏଠି ସେଠି ଯାହା ଚାହିଁବୁ କରିଦେଇ ପାରିବୁ, ଆମେ ହେଉଛୁ ସ୍ୱୟଂ, ଆମକୁ ତୁମେ ଦର୍ଶନ କର, ଆମକୁ ତୁମେ ନମସ୍କାର କର, ଆମ ପାଦ ଧୂଳି ନିଅ। ଏସବୁ କଥା କରେଇବେ। କଲା ପରେ ସେମାନଙ୍କ ପାଇଁ ମୁଁ ଟୋପ କରିଛି, ଟୋପରେ ପକେଇଦେବି, ପଡ଼ିଥିବେ, ଉଠି ପାରିବେନି, ଛଟ ଛଟ ହେଇକି ସେଠି ପ୍ରାଣ ଯିବ। ତେଣୁ ମହାପୁରୁଷ କହୁଛନ୍ତି, ଠକ ଠକିବେ ମୂଲକ ଲୋଭ ଉଳ, ଠାକୁର ଠକିବେ ତାଙ୍କୁ। ଠିକେ ହାଡ଼ି ବନ୍ଧୁ ଦାସ ଯେ ଭଣିଲେ ଠାରି ଠୁଳ ଅନନ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏଇଭଳିକା ଠକିଲେ ସେମାନେ ଠକରେ ପଡ଼ିବେ ଏବଂ ଟୋପରେ ପଡ଼ିବେ। ମହାପୁରୁଷ ଅଚ୍ୟୁତ, ମହାପୁରୁଷ ହାଡ଼ିଦାସ ହେଉଛନ୍ତି ଏକ ଅଭିନ୍ନ। ତେଣୁ ମହାପୁରୁଷ ପଞ୍ଚସଖା ଯୁଗର ମହାନ ପ୍ରତିଭା, ଗ୍ରୀବାଣ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ବରେଣ୍ୟ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ, ପଞ୍ଚସଖା ଗୋସ୍ୱାମୀ, 14 ଜଣ ଯାକ ମହାପୁରୁଷ। ଭୀମ ଭୋଇ କହୁଛନ୍ତି, ଏ ଯେତେବେଳେ ପୃଥିବୀ ଅନ୍ଧାର ହେବ ନା, ଭୈରବୀ ଡାକ ଦେବ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ। ପାପୀଙ୍କର କତପି ହେବେ ତୋଷ, କରିବେ ହୁକୁମ ଜାରି ରେ ଭାଇ। ଧର୍ମ ବିଚାର ରହିବ ନାହିଁ ହେ ଭାଇ, ଆକୁ ଭାବି କହେ ଭୀମ ଭୋଇ ହେ ଭାଇ। କ'ଣ କରିବେ ଏମାନେ? କାମାଧି ହୋଇବେ ନାରୀ ବସା ନର, ପିତା ମାତାଙ୍କୁ ମାରିବେ। ସ୍ୱଧର୍ମକୁ ଏଡ଼ି ଭାର୍ଯ୍ୟା ବୋଲେ ପଡ଼ି ବହୁ ଅନ୍ୟାୟ କରିବେ ହେ ଭାଇ। ଧର୍ମ ବିଚାର କରିବେ ନାହିଁ ହେ ଭାଇ, ୟାକୁ ଭାବି କହେ ଭୀମ ଭୋଇ ହେ ଭାଇ। ପୃଥିବୀରେ ଯେତେବେଳେ ଭୈରବୀ ଡାକ ଦେବ, ଏଇମାନଙ୍କର ଅନ୍ୟାୟ ଅତ୍ୟାଚାର ପାଇଁ ହିଁ ହେବ। ତେଣୁ ସେ ଅନ୍ୟାୟ ଅତ୍ୟାଚାରରୁ ବର୍ତ୍ତିବା ପାଇଁ ହେଲେ ମହାପୁରୁଷ କହିଥିବା ନାମ, ମହାପୁରୁଷ କହିଥିବା ଗୁଣ କୀର୍ତ୍ତନ, ଏଗୁଡ଼ା ସବୁ କରିବା ଆମ ପାଖରେ ନିହାତି ଆବଶ୍ୟକ। କାହିଁକିନା ଯେତେବେଳେ ଏ ଅନନ୍ତ ଯୁଗ, ଏ ଅନନ୍ତ ଯୁଗରେ କେହି ଠାବ ପାଇବେ ନାହିଁ। ତେଣୁ ମହାପୁରୁଷ ଭୀମ ଭୋଇ ମଧ୍ୟ ଆହୁରି କହୁଛନ୍ତି, ବାପ ଝିଅଙ୍କର ପୀରତି ହୋଇବ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡକ ପାଇଁ ଭାଇ ବେକ ଭାଇ ଭାଇ ପକାଇବ ହାଣି ହେ ଭାଇ। ଚନ୍ଦ୍ର ସୂର୍ଯ୍ୟ ଦେଖା ଦେବେ ନାହିଁ ହେ ଭାଇ, ଆକୁ ଭାବି କହେ ଭୀମ ଭୋଇ ହେ ଭାଇ। ଭୀମ ଭୋଇ ମଧ୍ୟ ସେ ତାଙ୍କ ମାଳିକାରେ ଏସବୁ କଥା କହିଛନ୍ତି। ଏଇଭଳିଆ ଅନ୍ୟାୟ ଅନୀତି ଯେତେବେଳେ ହେବ, 7 ଦିନ ଅନ୍ଧାର ହେବ। 7 ଦିନ ଅନ୍ଧାରରେ ପ୍ରଭୁ ନିଜେ କଳ୍କୀ ରୂପ ଧାରଣ କରିକି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହୁଛନ୍ତି?
ନା କମଳପୁରେ କମଳ ଆସନ, କିଙ୍କଟପୁରରେ ହେବୁ ଜନମ। କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବ ଉଦୟ ବ୍ରହ୍ମ। ଚାରିଦିଗେ ଚାରି ଶିବ ଜାଣିବ, ପଶ୍ଚିମ ଦିଗେ ସୁବର୍ଣ୍ଣ ଲିଙ୍ଗ ଥିବ। ଚତୁର୍ଥରେ ଏହା ଜାଣିବୁ ତୁହି, ପଞ୍ଚମେ ଦଶାଶନି ଘାଟ ଅଛଇ। ଦୂରକୁ ଦିଶଇ ସେ ମଣି ନାଗ, ତହିଁରେ ରହିଛି କେତେ ଯେ ଭାଗ। 52 ଗୋଟି ଯେ ଗୁମ୍ଫା ରହିଛି, ତହିଁରେ ଯୋଗ ସାଧୁ ଯେ ଅଛି। ପୂର୍ବେ ଦଶାଶନି ଗଣ୍ଡୁକି ଧାର, ଉତ୍ତରେ ଧବଳ ଗିରି ପ୍ରକାର। ଧନିଆ ପାହାଡ଼ ପଶ୍ଚିମେ ଜାଣ, ଏମନ୍ତ ଗିରି ଯେ ଅଟେ ପ୍ରମାଣ। ଶୁଣିଣ ଉଦ୍ଧବ ଯୋଡ଼େଇଲା କର, ଏତେ ଏତେ କଥା କେବଣ ଠାର। ଯେଉଁଠାରେ ପ୍ରଭୁ ଜନମ ହେବ, ସେଠାରେ କି କି ଲୀଳା ଯେ କରିବ। ଆଜ୍ଞା ହେଉ ପ୍ରଭୁ ଶ୍ରୀ ଜଗନ୍ନାଥ, କହିବ ମୋତେ ଏ ଗୁପତ ତତ୍ତ୍ୱ। ଗୁପତ ତତ୍ତ୍ୱକୁ ବୁଝାଇ ଦେବ, ଯେଉଁଠାରେ ପ୍ରଭୁ ଜନ୍ମ ଲଭିବ। ଶୁଣିଣ ଉଦ୍ଧବ ଯୋଡ଼ିଲେ କର, ଜଗନ୍ନାଥ ଦାସ ଧ୍ୟାଏ ପୟର। ତେଣୁ ଏସବୁ ଜିନିଷ ଯେଉଁ ଲେଖିଛନ୍ତି ମହାପୁରୁଷମାନେ, କାହା ପାଇଁ ଲେଖିଛନ୍ତି? ଆମରିମାନଙ୍କ ପାଇଁ। ଏ ଭକ୍ତମାନେ ତାଙ୍କୁ ଖୋଜିବେ କିନ୍ତୁ ପାଇବେ ନାହିଁ, ପାଇବେ ନାହିଁ। କିନ୍ତୁ ବହୁତ ଲୋକ ଏଇଥିରେ ମାନେ ଧନ୍ଦି ହେବେ। ତେଣୁ ମହାପୁରୁଷ କହୁଛନ୍ତି, ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ। ଧୂମ ଉଦେ ହେବ ଆକାଶୁ ଘୋର ନାଦ ପ୍ରକଟ। ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ। ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ। ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଭୂମି ଅତପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର। ମହାପୁରୁଷ ଏସବୁ କଥା ଲେଖିଛନ୍ତି। ଏହା ସବୁ ଗୋଟି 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 କରି ଆମର ଚାଲିଛି ବା ହେଉଛି। ମହାପୁରୁଷ ଲେଖିଥିଲେ ଏ ମୀନଶନି କଥା। ମୀନଶନି ଯେତେବେଳେ ପ୍ରବେଶ କରିବ ସେତେବେଳେ କ'ଣ ହେବ? ତେଣୁ ଶିଶୁ ଅନନ୍ତ ଦାସଜୀ କହୁଛନ୍ତି, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। କାଣ୍ଡିଆ ବସାଇ କାଣ୍ଡି ନେବ ଧରି, କାଣ୍ଡିଆ ବସାଇ କାଣ୍ଡି ନେବ ଧରି, ଛିଣ୍ଡିଯିବ ନାକ କାନରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଶନି କେତୁ ରାହୁ ସାଧିଲେଣି ଦାଉ, ସଂସାର ହେବ ଉଛନ। ଘରେ ଘରେ କାନ୍ଦ ଚହଳ ପଡ଼ିବ, ଘରେ ଘରେ କାନ୍ଦ ଚହଳ ପଡ଼ିବ, କେତେ ହେଉ ଛନ ଛନରେ ମନ ହେଉଛୁ ଉଛନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ବିରୂପା ନଦୀ ଯେ ବେରୂପା ହେଲାଣି, ଗଣ୍ଡୁକି ଥିଲା ତା ନାମ। ରାତି ଅଧରେ ବହିଣ ଆସିବ, ରାତି ଅଧରେ ବହିଣ ଆସିବ, ଲକ୍ଷ ଲକ୍ଷ ଗ୍ରାମ ଚୂର୍ଣ୍ଣରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଜଳୌକା ମହିମା କି ଦେବା ଉପମା, ରହିଛନ୍ତି ଭଗବାନ। ଜଳୌକା ମହିମା କି ଦେବା ଉପମା, ରହିଛନ୍ତି ଭଗବାନ। ଗୁମ୍ଫାର ମଧ୍ୟରେ 752, ଗୁମ୍ଫାର ମଧ୍ୟରେ 752 ରହିଛନ୍ତି ଭଗବାନରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ମହାପୁରୁଷ ଶିଶୁ ଅନନ୍ତ ଦାସ ମଧ୍ୟ କହୁଛନ୍ତି ଶନିକେତୁ ରାହୁ ପ୍ରବେଶ କରିବ। ଆମର अच्युतानंद ଦାସଜୀ ଶିବକଳ୍ପରେ ମଧ୍ୟ ଲେଖିଛନ୍ତି, ମୁଁ ଆଗ ଏପିସୋଡ଼ରେ କହିଛି। ତେଣୁ ସେ ଯେଉଁ ଜିନିଷ ସବୁ ହେବ, ଆମରି ମାନଙ୍କ ପାଇଁ ହେବ, ଆମରି ପାଇଁ ହେବ। ଆମେ ସେ ବାଟକୁ ଉନ୍ମୋଚନ କରୁଛେ, ସବୁବେଳେ ସଫା କରୁଛେ ଯେ ଏଇଆ ହଉ, ଏଇଆ ନହେଲେ ଏ ଲୋକମାନେ ଧ୍ୱଂସାଭିମୁଖ ହେବେ ନାହିଁ।